ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନିଲ ଆପଣଙ୍କୁ ସ୍ୱାଗତ କରୁଛି ମହାଗ୍ରୁପ୍ ଫାର୍ମିଂ ଚ୍ୟାନେଲରେ। ଆମେ ପୁଣି ଥରେ ଆସିଛୁ ସେଇ ଟପିକ୍ ଉପରକୁ, ରାଇସ୍ ଡକ୍ ଫାର୍ମ ଉପରେ। ତ ଏଇଟା ସବୁଠାରୁ ଫାଇଦାମନ୍ଦ ହେବ ପ୍ରବାସୀ ଓଡ଼ିଆ ଯେଉଁଟା ଫେରିଛନ୍ତି ମାନେ ବାହାର ରାଜ୍ୟରୁ, ତାଙ୍କ ପାଖରେ କିଛି ପୁଞ୍ଜି ଅଛି। ସେ ପୁଞ୍ଜିକୁ ଆପଣ, ସ୍ୱଳ୍ପ ପୁଞ୍ଜିକୁ ଆପଣ ଏଇ ଜାଗାରେ ବିନିଯୋଗ କରିପାରିବେ। ଅଳ୍ପ ଖର୍ଚ୍ଚରେ ଅଳ୍ପ ଜାଗାରେ ଆପଣ ଏହା କରିପାରିବେ। ଦେଖିପାରୁଥିବେ କ୍ୟାମେରାରେ ଯେଉଁ ଦେଖାଯାଉଛି କେମିତି ବତକ ଗୁଡ଼ାକ ଧାନ ବିଲରେ, ଦେଖିପାରୁଥିବେ ପୁରା ଧାନ ବିଲ, ଧାନ ବିଲରେ କେମିତି ମାନେ ଖାଦ୍ୟ ସଂଗ୍ରହ କରୁଛନ୍ତି ସକାଳୁ ସକାଳୁ। ଏଇ ଜିନିଷଟା ବହୁତ କମ୍ ଜାଗାରେ ଲୋକ କହନ୍ତି ପୁରା ବାନ୍ଧିକି ରଖିବାକୁ ପଡ଼ିବ, ଏମିତି କିଛି ନାହିଁ। ଏମାନେ ଏମିତି ଖୋଲା ଜାଗା ଯଦି ଆପଣଙ୍କ ଅଛି, ଅନୟୁଜ୍ ଜାଗା ଅଛି, ସେ ଜାଗା ଉପରେ ଆପଣ ଛାଡ଼ି ୟାଙ୍କୁ ରଖିପାରିବେ, ଯେଉଁଥିରେ ଆପଣ କମ୍ ଲାଗତରେ ବେଶୀ ଲାଭବାନ ହେଇପାରିବେ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ପୁରା ଏଠି ଆମେ ବତକ ଗୁଡ଼ାକ ଦେଖିବା ପାଇଁ ଚେଷ୍ଟା କରୁଛୁ, କାହିଁକିନା ବିଲ ଭିତରେ ସେମାନେ ପଶିକି ରହୁଛନ୍ତି। ଯେଉଁ ଜାଣିଛି ଭିଡ଼ିଓ ଗୁଡ଼ାକ ମୋର ଏତେ ମାନେ କଣ୍ଟିନ୍ୟୁଏବୁଲ୍ ହେଇପାରୁନି, କାହିଁକିନା କଣ୍ଟେଣ୍ଟ ଗୁଡ଼ାକ ତ ମୁଁ ସେମ୍ ଫାର୍ମର ଆପଣ ବୁଝିପାରୁଥିବେ ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ୟୁଟ୍ୟୁବର୍ ନୁହେଁ, ମୁଁ ଗୋଟେ ଫାର୍ମର। ସେଥିପାଇଁ ଆପଣ କମେଣ୍ଟ ମାଧ୍ୟମରେ କିଛି କହୁନାହାନ୍ତି ବୋଲି ସେଇ ବିଷୟରେ ମୁଁ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରୁନି। ଆପଣଙ୍କୁ ମୋ ମନକୁ ଯେଉଁଟା ଆସୁଛି, ମୋତେ ଲାଗୁଛି କି ଏଇଟା ଆମ ଦର୍ଶକମାନଙ୍କ ପାଇଁ କିଛି ପ୍ରଫିଟେବୁଲ୍ ରହିବ, ସେଥିପାଇଁ ମୁଁ ଭିଡ଼ିଓଟା ବନାଉଛି। ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଜିନିଷଟାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ କି ମାନେ ମୁଁ କ'ଣ କହିବା ପାଇଁ ଚାହୁଁଛି। ଆପଣ ଏବେ ଯେଉଁ ପ୍ରବାସୀ ଓଡ଼ିଆ ଭାଇମାନେ ଯେଉଁ ପ୍ରକାର ଯାଇଥିଲେ ସେଠି ଗୋଟେ ଅନ୍ୟତ୍ର ଇଏ କରିବା ପାଇଁ ଅପେକ୍ଷା ନିଜ ପାଖରେ ଗୋଟେ ସ୍ୱଳ୍ପ ପଇସାରେ କିଛି ଯଦି ମାନେ ଖର୍ଚ୍ଚ କରିବେ, ସେ ପଇସାରେ ନିଜ ପାଖରେ କିଛି ମାନେ ବେଶୀ ଲାଭ ନ ହଉ କିନ୍ତୁ ମାନେ କିଛି ଲାଭ ମାନେ ନିଜ ଫ୍ରିଡ଼ମ୍ରେ କିଛି ଗୋଟେ କରିପାରିବେ, ସେଇ ଆଶାରେ ମୁଁ ଏ ଭିଡ଼ିଓଟା ବନେଇଛି। ଆଗରୁ ଭିଡ଼ିଓ ବନାଉଛି ଆପଣ ଜାଣିଥିବେ, କିନ୍ତୁ ଏତେ ଭିଡ଼ିଓ ଏତେ ମାନେ ଖାସ୍ ଭ୍ୟୁ ଆସୁନି, ଲାଇକ୍ସ କରୁନାହାନ୍ତି, କିଛି ଫରକ ନାହିଁ। କିନ୍ତୁ ମୁଁ ମୋର ମାନେ ମୋଟିଭ୍ ଯେଉଁ ଅଛି, ମୋ ମାନେ ଭଲ ଭିଡ଼ିଓ ମାନେ ଭିଡ଼ିଓ ଗୁଡ଼ାକ ମୋ ଦର୍ଶକମାନଙ୍କୁ ପହଞ୍ଚିବା ପାଇଁ ସେଇଟା ଜାରି ରଖିବି। ଦେଖିପାରୁଥିବେ ପୁରା ବିଲଟା କେମିତି ମାନେ ଏମିତି ବିଲ ବହୁତ ମାନେ ଆମର ଦର୍ଶକ ଅଛନ୍ତି ଯେଉଁମାନେ କହୁଛନ୍ତି ମୋ ପାଖରେ 5 ଏକର ଜାଗା ଅଛି, 6 ଏକର, ଆପଣ ସେ ଜାଗାକୁ ୟୁଜ୍ କରନ୍ତୁ, ଅନୟୁଜ୍ ପକାନ୍ତୁ ନାହିଁ। କାହିଁକିନା ଏଇ ଯେଉଁ ବତକ ପାଳନରେ ଆପଣଙ୍କୁ କିଛି ମାନେ ବହୁତ ଲୋକ କୁହନ୍ତି ପୋଖରୀ ଖୋଳିବାକୁ ପଡ଼ିବ, ଇୟା ଏମିତି କିଛି ନାହିଁ। ଏବେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ବତକ ଗୁଡ଼ାକ କେମିତି ଫ୍ରିରେ ମାନେ ଆରାମସେ ମାନେ ସକାଳୁ ସକାଳୁ ଆଜି ଦିନରେ କେମିତି ଖାଇବା ସଂଗ୍ରହ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଭିଡ଼ିଓରେ କିଛି ଶିଖିବାକୁ ମିଳୁଛି ନାହିଁ ସେଇଆ ବି କମେଣ୍ଟ କରନ୍ତୁ। ମୁଁ କ'ଣ ନେକ୍ସଟ ଭିଡ଼ିଓରେ କ'ଣ ଦେବା କଥା କି କ'ଣ ଆଡ଼୍ କରିବା କଥା କି ମୁଁ କ'ଣ ମାନେ କେଉଁ ବିଷୟରେ ନେବା କଥା ସେ ବିଷୟରେ ଲେଖନ୍ତୁ, ତାହେଲେ ମୁଁ ଜାଣିପାରିବି ନା ମୋ ଭିଡ଼ିଓ ଗୁଡ଼ିକ ଦର୍ଶକ ଦେଖୁଛନ୍ତି ଆଉ ତାଙ୍କ ମୋଟିଭ୍ ମାନେ ଯେଉଁଟା ଅଛି ସେ ବିଷୟରେ କିଛି ମାନେ କହୁଛନ୍ତି, ଯେଉଁ ବିଷୟରେ ଜାଣିବାକୁ ଚେଷ୍ଟା କରୁଛନ୍ତି। ଦେଖୁଛନ୍ତି ପୁରା ମାନେ ପୁରା ଏ ବିଲଟା ପାଖାପାଖି ବିଲରେ ସବୁ ଜାଗାରେ ଏମିତି ମାନେ ବତକ ଛାଇକି ଅଛନ୍ତି, ବୁଝିପାରିଲେ ତ? ତେଣୁକରି ଦର୍ଶକ ବନ୍ଧୁ, ସମୟ ବେଶୀ ନେବିନି, କାହିଁକିନା ଆପଣ ଜାଣିଛନ୍ତି ଫାର୍ମର ସବୁବେଳେ ବିଜି ରହିବାକୁ ପଡ଼ିବ। କାହିଁକିନା ଆପଣ ଭିଡ଼ିଓରେ ମୁଁ ସମୟ ଦେଇପାରିବି। ଆପଣ ଯଦି ଆପଣଙ୍କର ଯଦି ମାନେ ଇଚ୍ଛା ଅଛି ସେଇ ଉପରେ ମୁଁ ମାନେ ଚେଷ୍ଟା କରିବି ଆଗକୁ ଆହୁରି ଭଲ ଭିଡ଼ିଓ ବନାଇବା ପାଇଁ। ତେଣୁ ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ପୁଣି ଗୋଟେ ଭିଡ଼ିଓରେ। କିନ୍ତୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।